ମାନେ ସାର୍, ମୋ କହିବା କଥା, ଏତେ ଚଳଚ୍ଚିତ୍ର ଆପଣ କରିଛନ୍ତି, କେଉଁ ଚଳଚ୍ଚିତ୍ର ଗୋଟେ ଆଖି ଦୃଶିଆ ପେମେଣ୍ଟ ଆପଣ ପାଇଛନ୍ତି, ହଁ ଖୁସି ଲାଗିଲା, ଯାହା ହଉ ଚଳଚ୍ଚିତ୍ର ଜଗତରେ ମୁଁ କିଛି ପାଇଲି?
ନାଇଁ, ଆଖି ଦୃଷ୍ଟିଆ ପେମେଣ୍ଟ ପାଇନାହିଁ। ସେମିତି ଗୋଟେ ଢାଳି ଦେଇଛନ୍ତି ସେ କଥା ନାହିଁ। ଖୁସି ଲାଗୁ, ସେତେବେଳେ ପଇସାକୁ ନଜର ନଥିଲା। ଯେତେବେଳେ ଲୋକ ଦେଖିବେ, ଦଶହରାରେ ରିଲିଜ୍ ହେବ, ବଡ଼ ଲାଗିବ। ପ୍ରଶାନ୍ତ କରିଥିଲେ ଓମ୍ ଶାନ୍ତି ଓମ୍। ମୋତେ ଗୋଟେ ଭଲ କ୍ୟାରେକ୍ଟର ଦେଇଥିଲେ, ପୋଲିସ କ୍ୟାରେକ୍ଟର। ମୋ ମୁଣ୍ଡ ଉପରେ କାଉ ରଖିଥିଲେ, କହିଲେ ଏଇଟାକୁ କଟ୍ ଆଉଟ୍ କରିକି ସମ୍ରାଟ ସିନେମା ହଲ୍ରେ ଲଗାଅ। ତା ଆଗରେ ପଇସା କ'ଣ? ମୁଁ ଯେ ପଇସା, ମୁଁ ଯେହେତୁ ସରକାରୀ ଚାକିରି କରୁଥିଲି, ସେପଟୁ ମୁଁ ଦରମା ଗଣ୍ଡାକ ପାଉଥିଲି। ଏଠି ଚାଲ ନିଶା, ନିଶା ସେଟା ଥିଲା ପେସା, ଅଭିନୟଟା ଥିଲା ନିଶା। ସେ ନିଶାକୁ ବଜେଇ ରଖିଛି। ହଁ ଦାଦା, ଟିକେ କମ୍ କରନ୍ତୁ। ମୁଁ ଦେ, କ'ଣ କରୁଛୁ କର, ତୁ କ'ଣ କରୁଛୁ କର, ଦେ, ଯାହା ଦେଉଛୁ ଦେ। ମୋର ଏଇଭଳିଆ ମନୋବୃତ୍ତି। ମୁଁ ରାଜନୀତିରେ ପଶେ ନାହିଁ, କାହା ବିରୁଦ୍ଧରେ କଥାବାର୍ତ୍ତା କରେ ନାହିଁ। ମୋର ସମସ୍ତଙ୍କ ସହିତ ଭଲ। ମୁଁ ସୁସମ୍ପର୍କ ରଖି କାମ କରିବି। ଯେତିକି ଏଠି ଲେଖା ଅଛି ସେ ଆସିବ। ଦୌଡ଼ା ଦୌଡ଼ି ଅମୁକ ଟମୁକ କରିବା, ମୋର ସରକାରୀ ଚାକିରି ନଥିଲେ ଏସବୁ ମୁଁ କରିଥାନ୍ତି।
ଆଜ୍ଞା ସାର୍, ଆପଣଙ୍କର ଅନେକ ଲୋକପ୍ରିୟତା ସାଉଣ୍ଡ ଥିବା ଅନେକ ଫିଲ୍ମ ଅଛି, କିନ୍ତୁ ତନ୍ମଧ୍ୟରୁ ମୁଁ ଯଦି ଦେଖିବି, ଗୋଟେ ଭାଇ ହେଲା ଭଗାରୀ ଥିଲା।
ଭାଇ ହେଲା ଭଗାରୀ ଥିଲା। ଭାଇ ହେଲା ଭଗାରୀ, ଭାଇ ହେଲା ଭଗାରୀ, ପ୍ରଦ୍ୟୁମ୍ନ ଲେଙ୍କା ଥିଲେ ପ୍ରଡ୍ୟୁସର, ରବି କିନାକ ଥିଲେ ଡାଇରେକ୍ଟର। ମୁଁ ତାଙ୍କ ପାଖରେ ବି କାମ କରିଛି।
ଆଚ୍ଛା, ସେ ଫିଲ୍ମରେ ଅନେକ ଦିଗ୍ଗଜ ଅଭିନେତା ଥିଲେ, ଯେମିତି ଉତ୍ତମ ମହାନ୍ତି ଥିଲେ, ବିଜୟ ମହାନ୍ତି, ମିହିର ଦାସ, ଅନେକ, ସିଦ୍ଧାନ୍ତ ମହାପାତ୍ର। ତ କିଛି ସ୍ମୃତି ଅଛି ସେ ସିନେମାକୁ ନେଇ?
ନାଇଁ, ସେଭଳି କିଛି ସ୍ମୃତି ମୋର ମନେ ନାହିଁ। ମୋର ସ୍ମୃତି ମନେ ରଖିଛି ବାହୁଡ଼ିବେ ମୋ ଜଗା ବଳିଆ। ଫାଇଟ୍ ସିନ୍ରେ ସବ୍ୟସାଚୀ ମହାପାତ୍ର ଡାଇରେକ୍ଟର ଥିଲେ। ଫାଇଟ୍ ସିନ୍ରେ ମୋ ଡାହାଣ ଗୋଡ଼ଟା ମୋଡ଼ି ଯାଇଥିଲା, ଦୁଇଟା ପଥର ଭିତରେ ପଡ଼ି ମୋଡ଼ି ହେଇଗଲା। ମୁଁ ଗୋଡ଼ ଉଠେଇ ପାରିଲିନି। 2-3 ଦିନ କାମ ମୋର ବାକି ଥାଏ। ମୁଁ ଗୋଟେ ଇଞ୍ଜେକ୍ସନ୍ ନେବି, ସେ 12 ଘଣ୍ଟା ପର୍ଯ୍ୟନ୍ତ କାମ କରିବ। ସେଇଥିରେ କାମ କରିଛି। ସିଂହବାହିନୀ ରାଜୁ ମିଶ୍ର ଡାଇରେକ୍ଟର, ଜୀବନ କ'ଣ ଜୀବନ ମୃତ୍ୟୁ ରାଜୁ ମିଶ୍ର ଡାଇରେକ୍ଟର। ମୁଁ ସବୁ ଡାଇରେକ୍ଟରଙ୍କୁ ଟଚ୍ କରିଛି। କେବଳ ସବୁ ଡାଇରେକ୍ଟରଙ୍କୁ ଟଚ୍ କରି ସାରିବା ପରେ ଜଣେ କେବଳ ବାକି ଥିଲେ, ପ୍ରଶାନ୍ତ ନନ୍ଦ। ମୁଁ ସମସ୍ତଙ୍କର କାମ କରିଦେଲି, ସମସ୍ତଙ୍କର ଦୁଇଟା ତିନିଟା ଚାରିଟା କରିଦେଲି। ହିରୋମାନଙ୍କର ବି କଲି, ଉତ୍ତମ ସାଙ୍ଗରେ କଲି, ଉତ୍ତମ ଭାଇ ସାଙ୍ଗରେ କଲି, ସିଦ୍ଧାନ୍ତ ସାଙ୍ଗରେ କଲି, ଅନୁଭବ ସାଙ୍ଗରେ ଟିକେ ବେଶୀ କଲି, ବାବୁସାନ ସାଙ୍ଗରେ କରିଛି, ସବୁ ତାଙ୍କ ପ୍ରାୟ କରିଛି। ସେ ପ୍ରଶାନ୍ତ ପାଖକୁ କେମିତି କରିବା? ପ୍ରଶାନ୍ତ ଥାଆନ୍ତି ଏଇଠି ବଡ଼ା ଭଗତପୁରରେ। ମୁଁ ତାଙ୍କ ଘରକୁ ଗଲି, କବାଟ ଖୋଲିଲା। ମୁଁ କହିଲି, ଭାଇନା ନମସ୍କାର। ନା ନମସ୍କାର। ମୁଁ କହିଲି, ମୁଁ ଅଭିନୟ କଲି। ନା ହଁ, ଭଲ କଥା, ଭଲ କଥା, ତାଙ୍କ ଷ୍ଟାଇଲରେ। ମୁଁ କହିଲି, ଭାଇନା, ମୋର କେବଳ ବାକି ରହିଗଲା ଆପଣ। ନାଇଁ, ମୁଁ କେବେ କରିବି, ମୁଁ ବି କରିବି ନା ଆଉ, ମୋ କାମ ଚାଲୁ, ମୁଁ ତୋତେ କହିବି। ମୁଁ କହିଲି, ଆଜ୍ଞା ଆସୁଛି। ମୁଁ ଏ କ'ଣ କହିଲେ, କାମ ଚାଲୁ, ମୁଁ ଚିହ୍ନିଲେ ନାହିଁ, ଜାଣିଲେ ନାହିଁ, ଘର କେଉଁଠି ପଚାରିଲେ ନାହିଁ, ଇଏ ଏମିତି ଠଉରେଇ କହିଦେଲେ। ନୁହଁ କାମ। ଆସିଲି, ତାଙ୍କର ଜଣେ ମୁଖ୍ୟ ବ୍ୟବସ୍ଥାପକ ହେଉଛନ୍ତି ଶ୍ରୀକାନ୍ତ ଦାସ ଦୀପୁ ବାବୁ, ବାଦାମବାଡ଼ିରେ ଦୋକାନ କରିଛନ୍ତି। ସିଏ ମଙ୍ଗଳା ମନ୍ଦିର ଆସନ୍ତି ମଙ୍ଗଳାଙ୍କୁ ମୁଣ୍ଡିଆ ମାରିବା ପାଇଁ। ଦିନେ ମଙ୍ଗଳା ମନ୍ଦିର ସାମ୍ନାରେ ମୋ ଭେଟା ଭେଟି ହେଇଗଲେ। ମୁଁ ଦିବାଇ ନମସ୍କାର। ନା ହଁ ନମସ୍କାର, କ'ଣ ହେଲା? ମୁଁ କହିଲି, ଆପଣ ଶ୍ରୀକାନ୍ତ ଦାସ ଦୀପୁ ତ? ନା ହଁ। ତମେ କିଏ? ମୁଁ କହିଲି, ମୁଁ ଇଲୁ ବାନାର୍ଜୀ। କ'ଣ ହେଇଛି? ମୁଁ କହିଲି, ପ୍ରଶାନ୍ତ ନନ୍ଦଙ୍କ ପାଖକୁ ଯାଇଥିଲି, ଆରମ୍ଭ କରେ କରେ ମୁଁ କହିବି, କିନ୍ତୁ ନାଁ ଗାଁ କିଛି ପଚାରିଲେନି, ବୁଝିଲେ ନାହିଁ। ଆପଣ ଏଇ ଯେଉଁ ଗ୍ରାମ୍ୟ ଦେବୀ ଝାଞ୍ଜିରି ମଙ୍ଗଳା ପାଖକୁ ଆସୁଛନ୍ତି, ସିଏ ବି ମୋର ଗ୍ରାମ୍ୟ ଦେବୀ। କ'ଣ କୁହନ୍ତୁ? ଆଉ ଦେଖିବା, ଆମେ ଦେଖିବା ନାହିଁ, ବୁଲେଇ ଦେଲି ଏମିତି। ବୁଝିଲି, ହଁ କି ନାଇଁରେ ଉତ୍ତର ସାରିବେ, ମଙ୍ଗଳାଙ୍କ ସାମ୍ନାକୁ ଅନେଇ କଥା କୁହନ୍ତୁ। ମଙ୍ଗଳା ମନ୍ଦିର, ମା ମଙ୍ଗଳା, ମା ଝାଞ୍ଜିରି ମଙ୍ଗଳା ମା, ତାକୁ ଅନେକ କଥା କୁହନ୍ତୁ। ମୋ ମୁହଁକୁ ବଲ ବଲ କରି ଅନେଇଲେ। ଅନେଇ ସାରା କିଛି ସମୟ ପରେ କହିଲେ, କମିଂ ସିନେମାରେ ତୁମେ ଅଭିନୟ କରିବ। ଆପଣ ବିଶ୍ୱାସ କରିବେ ନାହିଁ, ପ୍ରଶାନ୍ତ ନନ୍ଦ ସିଏ ତ କ'ଣ ତାଙ୍କୁ କହିବି, ସେ ତ ପ୍ରଶାନ୍ତ ନନ୍ଦ ନୁହନ୍ତି, ସେ ହେଉଛନ୍ତି ପ୍ରଶାନ୍ତ ମହାସାଗର। ଚିତ୍ତକି ମାପିଦେବେ ତମେ କେଉଁ କେଉଁ କେତେ ପରସେଣ୍ଟେଜ ଅଭିନେତା। ମୋତେ ସେ ଓମ୍ ଶାନ୍ତି ଓମରେ ନେଲେ, ଜିଅନ୍ତା ଭୂତରେ ନେଲେ, ଥୁକୁଲରେ ନେଲେ। ସେଇଦିନଠୁ ଯେତେ ସିନେମା କଲେ, ଇଭିନ୍ ବଙ୍ଗଳା ସିନେମା ବନ୍ଧୁ କଲେ, ଚାଲ ଇଲୁ। ମୁଁ କହିଲି, ଆଜ୍ଞା। ବୁଢ଼ା ଶଙ୍କାରୀ କଲେ। ବୁଢ଼ା ଶଙ୍କାରୀ ମୁଁ କହିଲି, ଭାଇନା, ମୋର କି ରୋଲ୍? ନା ତୁ ଡାଇରେକ୍ଟର ନା ମୁଁ ଡାଇରେକ୍ଟର? ମୁଁ କହିଲି, ଆପଣ ଡାଇରେକ୍ଟର ନା ତୁ ବସ, କ'ଣ ରୋଲ୍ ମୁଁ କହିବି ନାହିଁ। ବୁଢ଼ା ଶଙ୍କାରୀ ପରେ ଆଉ ଗୋଟେ ସିରିଏଲ୍ କରିଥିଲେ ମାଧବୀର ମଧୁରାତ୍ରି, ସେଥିରେ ନେଲେ। ଲାଷ୍ଟ ସାହାନାଇ ସିରିଏଲରେ ବି ମୋତେ କାଷ୍ଟିଂ କଲେ, ଭାରି ମେଜର କ୍ୟାରେକ୍ଟର। କହିଲେ, ଦାନ୍ତ ସଫା କରିବୁ, କାହା ସାଙ୍ଗରେ ଗପ ସପ ନେଇ ଚୁପ୍ ହେଇକି ବସିବୁ, ତାସ ଖେଳିବୁ ନେଇ କି ହଁ ଓ ଡୋ ଡୋ ହସିବୁ ନେଇ। ମୋବାଇଲଟି ମେକଅପ୍ ମ୍ୟାନ୍ ପାଖରେ ଥୋଇଦେବୁ। ଚରିତ୍ର ପାଇଁ ମୁଁ ଖାଲି ସେ ଚରିତ୍ର କାନ୍ଦି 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 କହେ। କହିଲା, ଗ୍ଲିସରିନ୍ ଲଗେଇ କାନ୍ଦିଲେ ଆର୍ଟିଷ୍ଟ ହବୁ ନୁହଁ, ମୁଡ଼ରେ ରହିବୁ, ଆଖିରୁ ଯେମିତି ଲୁହ ବାହାରିବ। ମୁଁ ସେମିତିଆ ନେଇ ତୋତେ ଏକ ବଳିଷ୍ଠ ଚରିତ୍ର ଦେଇଛି, ସାହାନାଇରେ ରୋଲଟା କରି ଯେମିତି ଦେଖେଇଦେବୁ। ଯାହା ଯାହା କହିଥିଲେ ମୁଁ ଅକ୍ଷର ଅକ୍ଷର ପାଳନ କଲି ଏବଂ ଲୋକପ୍ରିୟତା ପାଇଲି। ମୁଁ ଟିକେ ସିରିୟସ୍ ହେଇଯାଏ, ଯେକୌଣସି ଚରିତ୍ର ହଉ, ସିରିୟସ୍ ହେଇଯାଏ, ସିରିୟସଲି କାମ।